ଜିଲ୍ଲା ସ୍ତରୀୟ ମହାଲକ୍ଷ୍ମୀ କ୍ରିକେଟ କପ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଉଦ୍ଘାଟନ ଉତ୍ସବରେ ଯାଜପୁର ଜିଲ୍ଲାର ଲେବୁଲ 5 ଇଏକ୍ସ କାର୍ଡର ସଂଘର ସଭାପତି ବସନ୍ତ କୁମାର ଦାସ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ଯୁବ ସାମ୍ବାଦିକ ଅବିନାଶ ମିଶ୍ର ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜକ ତରଫରୁ 16ଟି ଟିମ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ଟୁର୍ଣ୍ଣାମେଣ୍ଟର 1ରୁ 15 ତାରିଖ ଅନୁଷ୍ଠିତ ହେବ। ଆୟୋଜନ ତରଫରୁ ଚାମ୍ପିୟନ ଦଳକୁ 14,000 ଓ ରନର୍ସଅପକୁ 10,000 ପୁରସ୍କାର ରାଶି ରଖାଯାଇଛି। ଆଜିର ଦଳ ହିସାବରେ ପୋଷ୍ଟାଲ 11 ଷ୍ଟାର ପ୍ରଥମେ ଦଳ ଭାବେ ସେମିଫାଇନାଲ ପ୍ରବେଶ କରିଛି। ଉକ୍ତ ଟୁର୍ଣ୍ଣାମେଣ୍ଟ ତରଫରୁ ଦୁଇ ଅମ୍ପାୟାର ଅବିନାଶ ପାଢ଼ୀ ଓ ଐଶ୍ୱର୍ଯ୍ୟ ମିଶ୍ର ଖେଳ ପରିଚାଳନା କରିଥିଲେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।